ଚାଷୀ ଚିହ୍ନଟରେ ବାବୁ ବାଧକ, ସରକାରୀ ସୁବିଧାରୁ ବାଦ ପଡ଼ିବେ ଚାଷୀ, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ମଧ୍ୟ ଅତିଥି ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ନଟବର ଖୁଣ୍ଟିଆ, କୃଷି ବିଶେଷଜ୍ଞ ଆମ ସହିତ ସାମିଲ ହେଉଛନ୍ତି। ସରୋଜ, ଚାଷୀ ନେତା ଆମ ସହିତ ସାମିଲ ହେଉଛନ୍ତି। ତା ସହିତ ଜଗନ୍ନାଥ ମହାପାତ୍ର, ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ନଟବର ଖୁଣ୍ଟିଆ ସାର୍ଙ୍କ ପାଖରୁ ଏ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଜାନୁଆରୀ 1 ତାରିଖରେ ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ସରକାର ଆରମ୍ଭ କଲେ ଚାଷୀ ସର୍ଭେ ବା ଚାଷୀ ଚିହ୍ନଟ ପ୍ରକ୍ରିୟା, ଯେ ବାସ୍ତବରେ ରାଜ୍ୟରେ ଅସଲି ଆଉ ନକଲି ଚାଷୀ କେତେ। ଏବଂ ଏହା ଭିତରେ 6 ମାସ ବିତିଗଲାଣି, କିନ୍ତୁ ପାଖାପାଖି 9000 ଉର୍ଦ୍ଧ୍ୱ ଗାଁରେ ବା ଅଞ୍ଚଳରେ ଚାଷୀ ଚିହ୍ନଟ ହୋଇପାରିନି। ଅବହେଳା କରିଛନ୍ତି କୃଷି ଅଧିକାରୀ, ଯାହା ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ସ୍ଥିତି ସୃଷ୍ଟି କରିଛି।
ଏଇ ଯେଉଁ ବିଜ୍ଞାପନଟା ବାହାରିଲା, ମୁଁ ତାକୁ ଲକ୍ଷ୍ୟ କରିକିରି ମୁଁ ସବୁ ଆମ ନିଜ ଗାଁକୁ ପଚାରିଲି, ତୁମର ଯେଉଁ ଚାଷୀ ଚିହ୍ନଟ ହେବ, ତୁମେ ଯାଇ ସବୁ କର। କିନ୍ତୁ କାହିଁ ତ ଆମ ଗାଁରେ କେହି ଗୋଟିଏ ଲୋକ ବି ମୋତେ କହିଲେନି ଯେ ଆମେ ଯାଇକିରି ରେଜିଷ୍ଟ୍ରି କରିକି ଆମ ନାଁ ଆଇଡେଣ୍ଟିଫିକେସନ୍, କେହି କିଛି କହିଲେନି, ଖାଲି ବିଜ୍ଞାପନ ଦେଖେଇଲୁ। ତାପରେ ଏବେକାର ଯେଉଁ ସମସ୍ୟା, ଯେଉଁ ଆପଣ ଯେଉଁ ମଣ୍ଡି ରେଜିଷ୍ଟ୍ରେସନ ସମସ୍ୟା ଉପରେ ମୁଁ ଅଧ୍ୟୟନ କରିଛି। ମୁଁ ବହୁତ ବର୍ତ୍ତମାନ ଲୋକଙ୍କଠୁ ଟେଲିଫୋନ୍ ପାଉଛି, ଚିଠି ପାଉଛି, ସମସ୍ୟା ହେଇଛି। ବର୍ତ୍ତମାନ ସରକାର ଯେଉଁ ମଣ୍ଡିରେ ରେଜିଷ୍ଟ୍ରେସନ କରିବେ ଖରିଫ ଧାନ ପାଇଁ ଗୋଟେ ବିଜ୍ଞାପନ ଦେଲେ, ଜୁଲାଇ ମାସରୁ ବର୍ତ୍ତମାନ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି। ତାହାର ସମସ୍ୟା ହେଇଛି ଯେ ସରକାର ଠିକ୍ କରିଛନ୍ତି, ଆଗରୁ ବେନାମୀରେ ବିଭିନ୍ନ ସବୁ ରେଜିଷ୍ଟ୍ରେସନ ହେଇକରି ଟାଉଟରମାନେ ରେଜିଷ୍ଟ୍ରେସନ କରିକିରି ଧାନ ବିକୁଥିଲେ ମଣ୍ଡିରେ, ଚାଷୀମାନେ ଅଧିକାଂଶ ଚାଷୀ ବିକି ପାରୁନଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ଆଗରୁ ଧରନ୍ତୁ ଗୋଟେ ଚାଷୀ ଗାଁର ତାର 5 ଏକର ଜମି ଅଛି, ତାର 3 ଭାଇ 4 ଭାଇ ଅଛନ୍ତି କି ଭଉଣୀ ବି କେଉଁଠି ଅଛି, ତା ବାପା ମରିଯାଇଛି। ସିଏ ଆଗରୁ ତା ଯେଉଁ କାର୍ଡ଼ଟା ତାର ଯେଉଁ ଦେଖେଇଲା, ଯେଉଁ ତାର ଯେଉଁ ପଟ୍ଟା ଦେଖେଇଲା, ଯଦି ତା ନାଁଟା ସେଥିରେ ଅଛି ତାହେଲେ ତାକୁ ରେଜିଷ୍ଟ୍ରି କରୁଥିଲା। ଏବେ ହେଇଛି ଆପଣ ଯଦି ପଟ୍ଟା ଦେଖେଇବେ 5 ଭାଇ ଯେଉଁ ଯଦି ଆପଣ ବାହାର କରିଛନ୍ତି କ'ଣ ଲିଗାଲ ହେୟାର, 5ଟା ଭାଇ ନାଁ ଅଛି କି 2ଟା ଭଉଣୀ ନାଁ ଅଛି, ତାହେଲେ ସମସ୍ତେ ଯଦି ଦସ୍ତଖତ ନ କରିବେ ସେଥିରେ ଯେ ଆମେ କହୁଛୁ ଏଇ ଭାଇ ଚାଷ କରୁ।
ଓକେ, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଯେ ଆପଣ ଦେଖନ୍ତୁ ଏଇ ଯେଉଁ ତଥ୍ୟଟି ଲାଗିଛି ବା ଏଇ ଯେଉଁ ଲେଟରଟି ଆସିଛି କୃଷି ବିଭାଗରୁ, ଏବଂ ଆପଣ ଦେଖିବେ ସାରା ଓଡ଼ିଶାରୁ ଉପକୂଳରୁ ଉପାନ୍ତ, ମାଲକାନଗିରିରୁ ମୟୂରଭଞ୍ଜ ଏବଂ ଅନେକ ଜାଗାରେ ଚାଷୀ ପଞ୍ଜୀକରଣ କରୁନାହାନ୍ତି। ବାସ୍ତବରେ ଆପଣ ଯେଉଁ କଥା କହୁଥିଲେ ବେ ଏଇ ଯେଉଁ କଥାଟି ବା ଏଇ ଯେଉଁ ଚିନ୍ତାଧାରାଟି ଇଏ ବିଜ୍ଞାପନରେ ସୀମିତ, ବାସ୍ତବରେ ଚାଷୀଟେ ଜାଣିନାହାନ୍ତି। ଆଜି ମଧ୍ୟ ଗ୍ରାଉଣ୍ଡରୁ ଅନେକ ଚାଷୀଙ୍କର ଆମେ ରିଆକ୍ସନ ଆଣୁଥିଲୁ ଯେ ଇଏ କି ପ୍ରକାର ବ୍ୟବସ୍ଥା, ଚାଷୀଙ୍କୁ କ'ଣ ମିଳିବ ଲାଭ, କେମିତି ପଞ୍ଜୀକରଣ, ଏ ବାବଦରେ ସେମାନେ ଅଜ୍ଞ, କିଛି ଜାଣିନାହାନ୍ତି।
ମୁଁ ପୁରା ଜାନୁଆରୀ କଥା କହୁଛି, ଖାଲି ବିଜ୍ଞାପନ ବାହାରିଲା ତାପରେ ମୁଁ ନିଜ ଗାଁ ବିଭିନ୍ନ ଟେଲିଫୋନ୍ କରୁଛି, କେହି କିଛି କହିଲେନି। ମୋତେ କହିଲେ ଆମେ ଚାଷୀର ଆମେ ରେଜିଷ୍ଟ୍ରେସନ କରିବୁ, କୌଣସି ମାନେ ଯେଉଁ ଲୋ ଲେଭେଲ୍ ଯେଉଁମାନେ ସେ କୃଷି ଗ୍ରାମ ସେବକ ହେଉ ତ ତହସିଲ ଅଫିସ ତାଙ୍କର ଯେଉଁମାନେ କେହିମାନେ ଯାଇକି କିଛି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସମସ୍ୟା ଆସୁଛି ଯେ ରେଜିଷ୍ଟ୍ରେସନ ଯେତେବେଳେ ହେଉଛି ଆପଣ ମଣ୍ଡି ରେଜିଷ୍ଟ୍ରେସନ ସମସ୍ୟା ବହୁତ ଆରମ୍ଭ ହେଲାଣି। ଆପଣ କୁହନ୍ତୁ, ଆପଣ ଦେଇଛନ୍ତି ମାସେ ଟାଇମ୍ ଦେଇଛନ୍ତି, ଚାଷୀ ଆଜି ତ ତାର ହଳ ନାହିଁ, ଲଙ୍ଗଳ ନାହିଁ, କିଛି ନାହିଁ, ସେ ଡିପେଣ୍ଡ କରୁଛି ଟ୍ରାକ୍ଟର ଉପରେ, ଡିପେଣ୍ଡ କରୁଛି ପାୱାର ଟିଲର ଉପରେ, ତା ଗାଁରେ ମୂଲିଆ ନାହିଁ, ସେ ଦାଦନ ଖଟି ଯାଇଛି, ସେ ମୂଲିଆ ନିର୍ଭର କରୁଛି, ନା ରେଜିଷ୍ଟ୍ରି କରିବାକୁ ଯିବ।
ସାର୍, ଫେରୁଛି। ଓକେ, ଫେରୁଛି। ଚାଷୀ ମଧ୍ୟ ଦ୍ୱନ୍ଦ୍ୱରେ। ଜଗନ୍ନାଥ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟେ ବଡ଼ ଉଦ୍ଦେଶ୍ୟ ରଖିଲେ ଯେ ଚାଷୀଙ୍କୁ ଆପଣ ଏମ୍ପାୱାର୍ଡ କରିବେ, ସ୍ୱାବଲମ୍ବୀ କରିବେ, ଚାଷୀଙ୍କର ଆୟ ବୃଦ୍ଧି କରିପାରିବେ, ଯେଉଁ କଥା ପୂର୍ବ ସରକାର କରିପାରୁନଥିଲେ ଆପଣ କରିବେ। ସେଥିପାଇଁ ସର୍ଭେ କଲେ କିଏ ବାସ୍ତବରେ ଅସଲି କିଏ ନକଲି ଚିହ୍ନଟ କରିବେ। କିନ୍ତୁ ଆପଣ ଯେଉଁ ଉଦ୍ଦେଶ୍ୟ ରଖି କରିଥିଲେ ତାହା ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ଫେଲ୍, ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି, ଇଏ ହେଉଛି ତାର ଲେଖାଯୋଖା ପ୍ରମାଣ।
ନାଇଁ, ସେ ତ ଠିକ୍ କହିହେବନି, କାହିଁକି ଜାନୁଆରୀ ମାସରୁ ଯେଉଁଟା ଆରମ୍ଭ ହେଲା ରେଜିଷ୍ଟ୍ରେସନ୍, ସେଥିରେ ବହୁତ ଗୁଡ଼ିଏ ଚାଷୀ ରେଜିଷ୍ଟ୍ରେସନ୍ ହେଇଛନ୍ତି। ଆଉ ଆମର ସରକାର ସେଥିରେ କୃଷକ ପରିଚୟ ପତ୍ର ଗୋଟେ ଇମ୍ପ୍ଲିମେଣ୍ଟ କରିଥିଲେ। କୃଷକ ପରିଚୟ ପତ୍ର ପ୍ରାୟ 80% ସରିଲାଣି। କୃଷକ ପରିଚୟ ପତ୍ର ଯାହା ପାଖରେ ଅଛି ସେ ଏଟ୍ ପାୱାର ଗୋଟେ ଆଧାର କାର୍ଡ଼ ଭଳିଆ କାମ କରିବ ଗୋଟେ ଚାଷୀ ପାଇଁ। ସେ ଯେଉଁଠିକି ଯିବ ଲୋନ୍ ପାଇଁ ହେଉ କିମ୍ବା ଯାହା କୃଷକ କଲ୍ୟାଣକାରୀ ଯୋଜନା ସବୁ କେନ୍ଦ୍ର ସରକାରଙ୍କର ଆସୁଛି, ସେ କୃଷକ ପରିଚୟ ପତ୍ର ଯେଉଁ ID ଅନୁସାରେ ସେ ପାଇବ। ସେଟା ସରିଛି। କିନ୍ତୁ କିଛି ଗାଁରେ ଯେଉଁ ହେଇନି ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି,
ରିପୋର୍ଟ ଆସିଛି, ଆମେ କହୁନୁ ଆଜ୍ଞା, କୃଷି ବିଭାଗର ତଥ୍ୟ।
9000 ଗ୍ରାମରେ ହେଇନି ବୋଲି ଆପଣ ଯେଉଁ କହୁଛନ୍ତି, ସେଥିପାଇଁ ମାନେ ମନ୍ତ୍ରୀ ଆଉ ଶ୍ରୀ ଅରବିନ୍ଦ ପାଢ଼ୀ ମଧ୍ୟ ତାଗିଦ କରିଛନ୍ତି, ଲୋୟର ଲେଭେଲ ଯାହା ଯାହା ଅଛନ୍ତି ସବୁ ସବଅର୍ଡ଼ିନେଟ୍ ମାନଙ୍କୁ ତାଗିଦ କରିଛନ୍ତି। ସେଟା ବହୁତ ଜଲ୍ଦି ତାର ସମାଧାନର ବାଟ ଆସିଛି।
ଓକେ, ଜଗନ୍ନାଥ ବାବୁ, ଯେ ସରକାର ଯେତେବେଳେ ଗୋଟେ ନିୟମ ଆଣୁଛନ୍ତି, ଗୋଟେ ଆଡଭାଇଜରୀ ଜାରି କରୁଛନ୍ତି, ଏହାକୁ କାର୍ଯ୍ୟକାରୀ ବାସ୍ତବରେ କରନ୍ତୁ, କିନ୍ତୁ ବାବୁମାନେ ଏହାକୁ ନେଇ କାହିଁକି ଏତେ ଅମଙ୍ଗ ଯେ ସେମାନେ ଆନ୍ତରିକତା କାହିଁକି ଦେଖାଉନାହାନ୍ତି? ସରକାର ଏତିକି ଡେଡଲାଇନ୍ ଦେଲେ, ଏତିକି ସମୟ ଭିତରେ ଆପଣ ସାରିବେ, କିନ୍ତୁ ତାହା ଡେଡଲାଇନ୍ ଭିତରେ ହେଇପାରୁନି, ଚାଷୀଙ୍କୁ ଆପଣ ସାମିଲ କରିପାରୁନାହାନ୍ତି ପଞ୍ଜୀକରଣରେ।
ସରକାର ତ ନିୟମ ଆଣୁଛନ୍ତି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କିଏ କରୁଛନ୍ତି? ସରକାରୀ ଅଧିକାରୀ। ସରକାରୀ ଅଧିକାରୀଙ୍କର ମାଇଣ୍ଡ ସେଟ୍ ଆହୁରି ହେଇନି, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲାଣି ବୋଲିକି।
ନା, ଦାୟିତ୍ୱ ହିଁ ମନ୍ତ୍ରୀଙ୍କର, ସରକାରଙ୍କର ଯେ ବାସ୍ତବରେ ଯୋଜନାଟି ତଳ ସ୍ତରରେ କ୍ରିୟାନ୍ୱୟନ ହେଉଛି କି ନାହିଁ ତାର ତଦାରଖ, ମନିଟରିଂ କରିବା ଦାୟିତ୍ୱ ନୁହେଁ କି ସରକାରଙ୍କର?
ତାର ମନିଟରିଂ କମିଟି ତିଆରି ହେଇଛି ଆଉ ବର୍ତ୍ତମାନ ଡିସାଇଡ୍ କରିଛନ୍ତି ଯେ ପ୍ରତି ମାନେ ପଞ୍ଚାୟତ ସ୍ତରରେ କର୍ମଶାଳା କରିବା ପାଇଁ ଚିନ୍ତା କରାହେଇଛି ଏ ବିଷୟ ନେଇକରି।
ଓକେ, ମୁଁ ଫେରିବା ପାଇଁ ଆସିବି। ସରୋଜ, ଯେ ଚାଷୀ ନେତା ଆମ ସହିତ ସାମିଲ ହେଉଛନ୍ତି। ସରୋଜ ବାବୁ, ଆପଣ ଚାଷୀ ନେତା, ଆପଣ ଚାଷୀମାନଙ୍କର ସମସ୍ୟା ମଧ୍ୟ ଦେଖିଥିବେ। ଜାନୁଆରୀ 1ରୁ ଏ ସର୍ଭେ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ପାଖାପାଖି 20,000 ଗାଁରେ ଆପଣ ଯଦି ଦେଖିବେ, କେଉଁଠି ଜଣେ, କେଉଁଠି 10 ଜଣ ଭିତରେ ସୀମିତ ରହିଯାଇଛି। ଯେତିକି ଚାଷୀ କରିବା କଥା ସେମାନେ କରିନାହାନ୍ତି। ଚାଷୀ କହୁଛନ୍ତି ଆମେ ଜାଣିନୁ କି ପ୍ରକାର ରେଜିଷ୍ଟ୍ରେସନ ହେଉଛି, କି ପ୍ରକାର ପଞ୍ଜୀକରଣ ହେଉଛି। ଇଏ ବାସ୍ତବରେ ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି ଫେଲ୍ ହେଇଯାଇଛି, ଏଇ କଥା ଆପଣ ଅନୁମାନ କରୁଛନ୍ତି?
ନା, ପ୍ରଥମେ ଆମେ ଦେଖିବା ଯେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଆମେ ଅନେକ ଆଶା ରଖିଥିଲୁ ଯେ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। କିନ୍ତୁ ଆପଣ ଦେଖିବେ ଯେ ନୀତିଗତ ଢାଞ୍ଚାଗତ ଭାବରେ ଯେଉଁ ଜିନିଷରେ ପରିବର୍ତ୍ତନ ଦରକାର, ଏଇ ଯେଉଁ ଜାନୁଆରୀ ରେଜିଷ୍ଟ୍ରେସନ କହୁଛନ୍ତି ସିଏ ଅଲଗା କଥା, ସେଇଟା ତ ରେଜିଷ୍ଟ୍ରେସନ ହେଇପାରିନି। ଏଇ ଯେଉଁ ଧାନ ବିକିବା ପାଇଁ ପଞ୍ଜୀକରଣ, ଆପଣ ଦେଖିବେ ଯେ ଜୁଲାଇ ଅଗଷ୍ଟ ମାସରେ ଯେତେବେଳେ ଚାଷୀ ରୁଆ ବେହୁଡ଼ାରେ ବ୍ୟସ୍ତ, ଲୋକ ଖୋଜିବାରେ ବ୍ୟସ୍ତ, ଯନ୍ତ୍ର ଖୋଜିବାରେ ବ୍ୟସ୍ତ, ଏହି ସମୟରେ ପଞ୍ଜୀକରଣ କାମଟି ବିଜେଡ଼ି କରୁଥିଲା। ଏ ସରକାର ଆସିଲେ ଆମେ ଭାବୁଥିଲୁ ଯେ ପଞ୍ଜୀକରଣ କାମଟି ଡେରିରେ ହେଲେ ବି ଚଳିବ, ଚାଷର ଗୋଟେ ବ୍ୟସ୍ତବହୁଳ ସମୟରେ ସେମାନେ କରିବା କଥା ନୁହେଁ। ସେଇ ପରିବର୍ତ୍ତନଟା ହେଲା ନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ପଞ୍ଜୀକରଣର ଯେଉଁ ଜଟିଳତା, ସରକାର ଭାବୁଛନ୍ତି ଆମେ କିଛି ଅଲଗା କରୁଛୁ। ଅଲଗାର ଅର୍ଥ କ'ଣ? ତାର ଉନ୍ନତି ହେବ, ତାକୁ ଆଉ ଟିକେ ସରଳ କରାଯିବ, ବିକେନ୍ଦ୍ରିତ କରାଯିବ। ସହଜ ସରଳ ହେଲେ ଚାଷୀ ସେଥିରେ ପଞ୍ଜୀକୃତ ହେବେ। କିନ୍ତୁ ଯେଉଁ ବଂଶାବଳୀ ଯୋଡ଼ିଲେ, ଆପଣଙ୍କର ଜମି ପଟ୍ଟାକୁ ନେଇକି ଯେଉଁ ସମସ୍ୟା ରହିଛି, ଆପଣଙ୍କର ପାର୍ଟିସନକୁ ନେଇକରି ସମସ୍ୟା ରହିଛି, ଚକବନ୍ଦୀକୁ ନେଇକରି ସମସ୍ୟା ରହିଛି, ଭାଗ ଚାଷୀକୁ ନେଇକରି ସମସ୍ୟା ରହିଛି, ଏଇ ସମସ୍ୟା ଗୁଡ଼ାକ ପାଇଁ ଯେଉଁ କାମ ସରକାର ପୃଷ୍ଠଭୂମିଟା ତିଆରି କରିବା ଦରକାର, ଯେଉଁ ବ୍ୟାକଗ୍ରାଉଣ୍ଡଟା ତିଆରି ହେଲେ, ଭିତ୍ତିଟା ତିଆରି ହେଲେ ଆପଣ ତା ଉପରେ ଗୋଟେ ନୀତି ବା ଗୋଟେ ଢାଞ୍ଚା ବା ଗୋଟେ ନୂଆ ପରିବର୍ତ୍ତନ ଆଣିପାରିବେ। ଆପଣ ସେ କାମ କରିନାହାନ୍ତି ଏବଂ ଚାଷୀଙ୍କୁ ବାଧ୍ୟ କରୁଛନ୍ତି ଚାଷର ବ୍ୟସ୍ତବହୁଳ ସମୟରେ ପଞ୍ଜୀକରଣ କରିବା ପାଇଁ ଏବଂ ସେଥିରେ ବଂଶାବଳୀ ଯୋଡ଼ି ଦେଉଛନ୍ତି। ଏବଂ ଯେଉଁ କଲମ 2 କଥା ଆସିଛି, କଲମ 2ରେ ଆପଣ ଯେତେବେଳେ ସବୁ ଲୋକଙ୍କୁ ଯୋଡ଼ିଦେବେ, ଭାଇମାନଙ୍କୁ ଯୋଡ଼ିଦେବେ, ଭଉଣୀମାନଙ୍କୁ ଯୋଡ଼ି ଯାଇଥିବେ, ଯେଉଁ ଭାଇ ମରିଯାଇଛି ତା ପୁଅମାନଙ୍କୁ ଯୋଡ଼ା ହେବ, ଯେଉଁ ଭଉଣୀ ମରିଯାଇଛି ତାର ପୁଅମାନଙ୍କୁ ନାତିମାନଙ୍କୁ ଯୋଡ଼ା ହେବ, ତାହେଲେ ଆମେ କ'ଣ ଚାହୁଁଛେ ପ୍ରକୃତରେ?
ଓକେ, ଚାଷୀଙ୍କୁ ଗୋଟିଏ ବଡ଼ ଫାଇଦା ଦେବା ପାଇଁ ଇଏ ପରିକଳ୍ପନା କରାଗଲା ସରକାରଙ୍କ ତରଫରୁ ଯେ ବାସ୍ତବରେ ଚାଷୀ ଚିହ୍ନଟ ହେବେ, କାରଣ ବେଳେବେଳେ ଆମେ ଦେଖିଛୁ ଅନେକ ନକଲି ଚାଷୀ ମଧ୍ୟ ସରକାରଙ୍କର ଅନେକ ଯୋଜନାରୁ ଲାଭ ଉଠେଇଛନ୍ତି, ତାଙ୍କୁ ବାଦ ଦିଆଯିବ।
ଆମେ ବ୍ୟବସ୍ଥାକୁ ସରଳୀକୃତ କରିବା ନା ଭାଇ ଭାଇ ଭିତରେ ଝଗଡ଼ା କରେଇବା?
ଇଏ ହେଉଛି ଯୋଜନାର ବା ଏଇ ପ୍ରକ୍ରିୟାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଥିଲା।
ନାଇଁ, ଆପଣ